ନିର୍ବାଚନର ଫଳାଫଳ ସମସ୍ତଙ୍କୁ ତାଜୁବ କରିଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନବୀନ ପଟ୍ଟନାୟକ ବାଜିମାତ କରିଛନ୍ତି ଓଡ଼ିଶାରେ ଏବଂ ନେହେରୁ, ଇନ୍ଦିରାଙ୍କ ପରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ଲଗାତାର 5 ବର୍ଷ ଶାସନ କରି ପୁଣି ଥରେ ଶାସନ କ୍ଷମତାକୁ ଫେରିବା ପାଇଁ ସକ୍ଷମ ହୋଇଛନ୍ତି ମୋଦି। ତାରି ଭିତରେ ଓଡ଼ିଶା ବିଧାନସଭାର 146 ଆସନ ଭିତରୁ 96 ଆସନର ଫଳାଫଳ ଘୋଷଣା କରାଯାଇ ସାରିଲାଣି ବର୍ତ୍ତମାନ ସୁଦ୍ଧା ଏବଂ ଏବେ ବି ଭୋଟ ଗଣତି ଜାରି ରହିଛି। ତା ଭିତରୁ ବିଧାନସଭାରେ ବିଜେଡି 74, ବିଜେପି 15, କଂଗ୍ରେସ 6 ଏବଂ ଅନ୍ୟ ଦଳ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। 96 ଆସନର ଯେଉଁ ଫଳାଫଳ ଘୋଷଣା ହୋଇଛି, ବିଜେଡି 38ଟି, ବିଜେପି 9ଟି, କଂଗ୍ରେସ 2ଟି ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି। ଓଡ଼ିଶା ବିଧାନସଭାର 146 ଆସନ ଭିତରୁ 96 ଆସନର ଫଳାଫଳ ଘୋଷଣା କରାଯାଇ ସାରିଲାଣି। ବିଜେଡି 74 ଆସନ ପାଇସାରିଛି ବା ସରକାର ଗଠନ କରିବା ପାଇଁ ଯେତିକି ବିଧାୟକ ଦରକାର ସେତିକି ବିଧାୟକ ଆସିସାରିଛନ୍ତି ବିଜେଡିର। ଏପଟେ ବିଜେଡି ପୁଣି 38ଟି ଆସନରେ ଆଗୁଆ ଅଛି। ସେପଟେ ବିଜେପି 9ଟି ଆସନରେ ଆଗୁଆ ଅଛି ବର୍ତ୍ତମାନ ସୁଦ୍ଧା, କଂଗ୍ରେସ 2ଟି ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ଆଗୁଆ ଅଛନ୍ତି। ଏବେ ବି ଗଣତି ଜାରି ରହିଛି ଏବଂ ଲୋକସଭା କ୍ଷେତ୍ରରେ ବିଚାର କରାଯିବ ତାହେଲେ ବିଜୟ ଏବଂ ଆଗୁଆକୁ ମିଶାଇ ବିଜେଡି 12ଟି ଦଖଲ କରିବା ପାଇଁ ଯାଉଥିବା ବେଳେ ସବୁଠୁ ବଡ଼ ଝଟକା ବିଜେପିକୁ ଦେଇଛି, କାରଣ ବିଜେପି ବିଭିନ୍ନ ଏକ୍ଜିଟ୍ ପୋଲ୍ ସର୍ଭେ କହୁଥିଲା ଯେ ବିଜେପି ଏଠାରେ ଭଲ କରିବ ଓଡ଼ିଶାରେ, କିନ୍ତୁ ବିଜେପି 8ଟି ଆସନରେ ସୀମିତ ରହିବ, ଏମିତି ଅଙ୍କ କଷାଯାଉଛି ବର୍ତ୍ତମାନ ସମୟରେ। ଏବଂ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ବିଜେଡି 2ଟି ଆସନରେ ବିଜୟ ଲାଭ କରିଥିଲା ବେଳେ 10ଟି ଆସନରେ ଆଗୁଆ ରହିଛି। ସେପରି ବିଜେପି ଗୋଟିଏ ଆସନରେ ବିଜୟ ଲାଭ କରିଥିଲା ବେଳେ 7ଟି ଆସନରେ ଆଗୁଆ ରହିଛି। ଆମେ ଲୋକସଭା କଥା କହୁଛୁ। ସେପରି କଂଗ୍ରେସ ଗୋଟିଏ ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି। 21 ଲୋକସଭା ଭିତରୁ 3ଟି ଆସନର ଫଳାଫଳ ଘୋଷଣା ହୋଇସାରିଲାଣି, ଯେଉଁଠି ବିଜୁ ଜନତା ଦଳ 2ଟି ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ଅପରପକ୍ଷରେ 18ଟିର ଗଣତି ଚାଲିଛି, କିନ୍ତୁ ଏ 18ଟିରେ ବିଜୁ ଜନତା ଦଳ 10ଟିରେ, ଭାରତୀୟ ଜନତା ପାର୍ଟି 7ଟିରେ ଏବଂ କଂଗ୍ରେସ ଗୋଟିଏ ଆସନରେ ଆଗରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଗଣତି ଜାରି ରହିଛି। ଏଥର ଫଳାଫଳ ସମ୍ପୂର୍ଣ୍ଣ ଆସିବା ପାଇଁ ବିଳମ୍ବିତ ହେବ, ଏକଥା ନିର୍ବାଚନ ଅଧିକାରୀଙ୍କ ତରଫରୁ ସ୍ପଷ୍ଟ କରାଯାଇଥିଲା। ତ ଓଡ଼ିଶାରେ ଲୋକସଭାରେ କଂଗ୍ରେସ ଗୋଟିଏ ଆସନରେ ଆଗୁଆ ଅଛି। କୋରାପୁଟ ଆସନରେ ସପ୍ତଗିରି ଉଲ୍ଲାକା ବର୍ତ୍ତମାନ ସୁଦ୍ଧା ଆଗରେ ଅଛନ୍ତି ଏବଂ ବିଜେଡି ଗୋଟିଏ ଆସନ ଜିତି ସାରିଥିବା, 2ଟି ଆସନ ଜିତି ସାରିଥିବା ବେଳେ 10ଟି ଆସନରେ ଆଗୁଆ ରହିଛି। ସେପଟେ ବିଜେପି ଗୋଟିଏ ଆସନ ଜିତିଛି ଏବଂ 7ଟି ଆସନରେ ଆଗରେ ଅଛି।